ଓମ୍ ନମଃ ଶିବାୟ ଚ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଜି ସେଇ ବିଷୟରେ କିଛି ଜ୍ଞାନ ଦେବାକୁ ଚାହୁଁଛି କି ଓମ୍ ନମଃ ଶିବାୟ ମନ୍ତ୍ରର ଜପ ଦ୍ୱାରା ଆମକୁ କ'ଣ କ'ଣ ଲାଭ ମିଳିଥାଏ। ସମସ୍ତେ ଜାଣିଛନ୍ତି ଏବଂ ସମସ୍ତଙ୍କ ଜୀବନରେ କିଛି ନା କିଛି ଅସୁବିଧା ଅଛି। କାହା ଜୀବନରେ ଟଙ୍କାର ଅସୁବିଧା ତ କାହା ଜୀବନରେ ବ୍ୟକ୍ତିଗତ ସମସ୍ୟା। କିଛି ବି ସମସ୍ୟା ମଧ୍ୟରେ ଗତି କରୁଥିବା ବ୍ୟକ୍ତିଟି ସବୁବେଳେ ଚାହିଁଥାଏ କି କେମିତି ସେ ବିପଦରୁ ମୁକ୍ତି ପାଇବ ଏବଂ ତାହାର ଏକ ସରଳ ଉପାୟ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ପୋଥିରୁ ସଂଗୃହୀତ। ଏହି ମନ୍ତ୍ରଟି ହେଲା ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟରେ ଏତେ ଶକ୍ତି ଅଛି ବିଷୟରେ ଆଉ ଅଧିକା ଜ୍ଞାତ କରିବା ପାଇଁ ମୁଁ ଆଜି ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କମାନଙ୍କ ପାଖରେ ବାର୍ତ୍ତାଟି ପହଞ୍ଚଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ଏମିତି ହିଁ ନୂଆ ନୂଆ କିଛି ଉପଦେଶ ନେଇ ଆସିବୁ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ପୋଥିରୁ ସଂଗୃହୀତ ହୋଇ। ନମ ଶିବାୟ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଓମ୍ ନମ ଶିବାୟ ମନ୍ତ୍ରର ମହତ୍ତ୍ୱ କ'ଣ ଏବଂ ଏହାର ଜପ ଦ୍ୱାରା ଆମକୁ କି କି ପ୍ରକାର ଲାଭ ମିଳିଥାଏ, ଏବଂ ତା ସହିତ ଏହା ମଧ୍ୟ ଜାଣିବା ଯେ ଏହି ଜପର ସମ୍ପୂର୍ଣ୍ଣ ମନ୍ତ୍ରବିଧି ଜପ କରିବାର ସଠିକ୍ ପ୍ରଣାଳୀ କ'ଣ। କଥାରେ ଅଛି, ବିପଦରେ ପଡ଼ିଲେ ଆମେ ନର୍ମାଲି ଭାବରେ କ'ଣ କରିବା, ଏହି ଦାରିଦ୍ର୍ୟ ପଞ୍ଚାକ୍ଷର ମନ୍ତ୍ର ଜପ କରିଥାଉ। ଏହା ପରିବର୍ତ୍ତେ ଯଦି ଆମେ ନମ ଶିବାୟ ପଞ୍ଚାକ୍ଷର ଜପ କଲେ ସମସ୍ୟାର ତୁରନ୍ତ ସମାଧାନ ହୋଇଥାଏ। ଏହା ତାଳପତ୍ର ପୋଥି କହୁଛି। ଯେକୌଣସି ମନ୍ତ୍ର ଜପ ପୂର୍ବରୁ ପ୍ରଣବ ମନ୍ତ୍ର ଓମ୍ ଯୋଗ କରାଯାଏ। ପ୍ରଣବ ଓମ୍ ଯେଉଁଟାକି ସମସ୍ତ ମନ୍ତ୍ରରେ ଯୋଗ କରାଯାଇଥାଏ। ନମ ଶିବାୟ ମନ୍ତ୍ରରେ ଓମ୍କାର ଯୋଗ କଲେ ହେବ ଓମ୍ ନମ ଶିବାୟ। ଏହି ମନ୍ତ୍ରର ପ୍ରତିଟି ଅକ୍ଷର ଜପ ଦ୍ୱାରା ନିର୍ଦ୍ଦିଷ୍ଟ ଫଳ ଦେଇଥାଏ। ପ୍ରତିଦିନ ସ୍ନାନ ଶୌଚ କରି ପବିତ୍ର ହୋଇ ପୂର୍ବ ଦିଗକୁ ମୁଖ କରି 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଧୀରେ ଧୀରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଶାସ୍ତ୍ର ମତରେ ଅଛି, ଲେଖି ରଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ମନ୍ତ୍ର କହୁଛି ଆପଣଙ୍କୁ। ସେ ମନ୍ତ୍ରଟି ନିତ୍ୟ ଧ୍ୟାନ କରିବା ପୂର୍ବରୁ ଆପଣମାନେ ଜପ କରିବେ। ତାପରେ 108 ଜପମାଳି ଧରି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବେ। କେମିତି ଜପ କରିବେ? ପୂର୍ବ ଦିଗକୁ ମୁଖ କରିବେ, ତା ସହିତ କୁଶବଟୁର ଏକ ଆସନ ପକାଇବେ। ସ୍ନାନ ଶୌଚ ସାରି ଭୋର ପ୍ରାତଃ ସମୟରେ ଆପଣ ଏହି କାର୍ଯ୍ୟଟି କରିବେ। ଆସନ୍ତୁ ଫ୍ରେଣ୍ଡସ୍, ଜାଣି ରଖିବା ସେହି ମନ୍ତ୍ରଟି କ'ଣ। ଓମ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଶୈବ ଓମ୍କାରାୟ ନମୋ ନମଃ। ନ ଜାତି ନୈବ ସମ୍ଭୂତଂ ନ ଚ ଜାତି ପରାಂ ଭୟಂ ନାନାଶକ୍ତିଂ ଧର ଦେବ ନ କରାୟ ନମୋ ନମଃ। ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପଂ ହରେ ଦେବ ମ କରାୟ ନମୋ ନମଃ। ଶିବଂ ଶିବଂ କର ଶାନ୍ତଂ ଲୋକାନାଂ କୀର୍ତିବର୍ଦ୍ଧନಂ ଶିବମେକଂ ପରಂ ବ୍ରହ୍ମ ଶ୍ରୀକାରାୟ ନମୋ ନମଃ। ବାହନ ବୃଷଭଂ ଯସ୍ୟ ବାସୁକୀ କଣ୍ଠଭୂଷଣಂ ବାମାଶକ୍ତିଂ ଧର ଦେବ ବାକାରାୟ ନମୋ ନମଃ। ଯତ୍ର ଯତ୍ର ଦେବଜ୍ଞାୟ ଯୋଗଜ୍ଞାୟ ମହେଶ୍ୱର ଯୋଗଗୁରୁ ସର୍ବଭୂତାନାଂ ୟକାରାୟ ନମୋ ନମଃ।
ତ ବନ୍ଧୁଗଣ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ ଏବଂ ଏହି ଛୋଟିଆ ପଦକ୍ଷେପଟି କରି ଦେଖନ୍ତୁ, ଆପଣଙ୍କ ଜୀବନରେ ସୁନିଶ୍ଚିତ ଭାବରେ ସୁଧାର ଆସିଯିବ। ଏବଂ ତା ସହିତ କହି ରଖିବି, ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏବଂ ଏଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଯେ ଏଇଭଳି ନୂଆ ନୂଆ ନୀତିବାଣୀ ଆପଣମାନଙ୍କ ପାଇଁ ମୁଁ ନିହାତି ଭାବରେ ପୋଷ୍ଟ, ଯେମିତିକି ନୂଆ ପୋଷ୍ଟ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ପରିବାର ସମେତ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଏବେ ରହୁଛି, ପୁଣି ଦେଖା ହେବ ନୂଆ ଏକ ନୀତିବାଣୀରେ। ଜୟ ଶିବ ଶଙ୍କର।